ଆପଣ ଦେଖୁଛନ୍ ଗଣଦୃଷ୍ଟି। ଗଲା 2 ଦିନ ଧରିକି ବର୍ଷା ଆଉ କୁଆପଥର ମାଡ଼ରେ ବରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କ୍ଷୟକ୍ଷତି ହେଇଛେ, ଧାନ କ୍ଷତି ହେଇଛେ, ପରିବା ଚାଷ ବି କ୍ଷତି ହେଇଛେ। ତ କାଣା କାଣା ସବୁ କ୍ଷତି ହେଇଛେ ଆଉ ଯେନ୍ ଚାଷୀମାନଙ୍କର କ୍ଷତି ହେଇଛେ, ସହକାରୀ ଉଦ୍ୟାନ କୃଷି ଅଧିକାରୀ କାଣା କହୁଛନ୍, ଚାଷୀମାନଙ୍କୁ କାଣା ପରାମର୍ଶ ଦଉଛନ୍, ସେ ଉପରେ ଆସୁନ୍ ତାଙ୍କର ସାଙ୍ଗେ କଥାବାର୍ତ୍ତା ହେମା। ସାର୍ ନମସ୍କାର।
ନମସ୍କାର।
ସାର୍, ବରଗଡ଼ ଜିଲ୍ଲାରେ ଯେଉଁ 2 ଦିନ ଧରିକିରି ବର୍ଷା ହେଲା, କୁଆପଥର ବି ହେଲା, କେଉଁ କେଉଁ ଏରିଆରେ କ'ଣ କ'ଣ କ୍ଷତି ହେଇଛି?
ହଁ, ପ୍ରାୟତଃ ଆମର 12ଟି ବ୍ଲକରୁ ଆମ ପାଖରେ ଯାହା ଖବର ଅଛି, 6ଟା ବ୍ଲକରେ କ୍ଷୟକ୍ଷତି ଆଂଶିକ ଭାବରେ ହେଇଛି ଆଉ 2ଟା ବ୍ଲକରେ ବରଫପାତ ମଧ୍ୟ ହେଇଛି। ସହେଲା ଆମର ହେଉଛି ଆମ୍ଭାବନା, ତା'ର ଫଟୋ ଭିଜୁଆଲ୍ ମଧ୍ୟ ଚାଷୀମାନେ ଆମ ପାଖକୁ ପଠାଇଛନ୍ତି। ଯେଉଁ କ୍ରପ୍ ଗୁଡ଼ିକ ଆଗରୁ ଲଗାଯାଇଥିଲା ସେଗୁଡ଼ିକର ବିଶେଷ କିଛି କ୍ଷତି ହେବନି। ଆମେ ଚାଷୀମାନଙ୍କୁ 2 3ଟା ଜିନିଷ କହିଛୁ ଯେ ଯେଉଁ ଷ୍ଟାଗନାଣ୍ଟ ୱାଟର ଅଛି, ମାଟି ଉପରେ ପାଣିଟା ଜମିକି ଅଛି, ତାକୁ ସେମାନେ ଫାଉଡ଼ାରେ ନାଳ କରିକି ସେ ପାଣିଟାକୁ ନିଷ୍କାସନ କରିଦେବେ ଏବଂ ଯେଉଁମାନଙ୍କର ଡ୍ରିପ୍ ସ୍ପ୍ରିଙ୍କଲରରେ ଇରିଗେସନ୍ ଦେଉଛନ୍ତି ସେ 7-8 ଦିନ ଆଉ ପାଣି ଦେବା ଦରକାର ନାହିଁ କି ଏଇ ମାଟି ପୁରା ଶୁଖିଲା ପର୍ଯ୍ୟନ୍ତ ତାଙ୍କୁ ପାଣି ଦେବାକୁ ପଡ଼ିବ ନାହିଁ। କିନ୍ତୁ ଯେଉଁଗୁଡ଼ିକ ଆମର ଶେଷ ପର୍ଯ୍ୟାୟରେ ଧାନ ଉଠି ସାରିଲା ପରେ ଯେଉଁ ଆଳୁ ଲଗାଯାଏ, ସେଇ କେତେଜଣ ଚାଷୀ ଯେଉଁମାନେ ଏବେ ଏବେ ଲଗେଇଛନ୍ତି 3-4 ଦିନ ପୂର୍ବରୁ, ସେଇମାନଙ୍କ ପାଇଁ ସମସ୍ୟା ହେବ। ଆମେ ତାଙ୍କୁ କହିଛୁ ସେମାନେ ପାଣିକୁ କାଟିଦେବେ। ଯଦି ଆଳୁ ଗଜା ନହେଲା ଆମେ ପୁଣି ଅଲଗା ବିହନ ମଗେଇକି ତାକୁ ରିପ୍ଲେସ୍ କରିକି ଆଉ ଥରେ ହେଉଛି ଚାଷ କରାଇବାର ବ୍ୟବସ୍ଥା କରିବୁ, ଯେଉଁମାନେ ଧାନ ଜାଗାରେ ଆଳୁ କରିବା ପାଇଁ ଚେଷ୍ଟା କରିଛନ୍ତି। ଏଇ ପ୍ରକାର ଆମେ ତାଙ୍କୁ ପରାମର୍ଶ ଦେଇଛୁ। ତାପରେ କ୍ଷୟକ୍ଷତି ମଧ୍ୟ ଆମେ ଆକଳନ କରୁଛୁ। 2-3 ଦିନ ଭିତରେ ପୁରା ପିକ୍ଚର ବା ଫିଗର ଆମ ପାଖକୁ ଆସିଯିବ। ସେଇ ଅନୁସାରେ ଆମର SRC guideline ଅନୁସାରେ ଯାହା କ୍ଷୟକ୍ଷତି ଆକଳନ କରିକି ଯାହା ଦିଆଯାଇପାରିବ ରାଜ୍ୟ ସରକାରଙ୍କର ହେଉଛି ନିଷ୍ପତ୍ତି କ୍ରମେ ଆମେ ତା'ର ବ୍ୟବସ୍ଥା ମଧ୍ୟ କରିବୁ। ତାପରେ ପିଆଜ ଆମର ଆଗୁଆ ଦିଆହେଇଛି, ପିଆଜ ଆମେ ବୁଝୁଥିଲୁ, ପିଆଜ କିଛି ବିଶେଷ କ୍ଷତି ହୋଇନାହିଁ। କିନ୍ତୁ ଯେଉଁ ଧାନ ଉଠିଲା ପରେ ଯେଉଁ ପନିପରିବା କରିଛନ୍ତି ବା ଆଳୁ କରିଛନ୍ତି, ସେଇ ଜିନିଷ ଆଂଶିକ ଭାବରେ କ୍ଷତି ହୋଇଥିବ, ତା'ର ଆକଳନ ଆମେ କରୁଛୁ।
ସାର୍, ଯେଉଁ ଆଳୁ ଯେଉଁମାନେ ପୁଣି ନୂଆ କରିବାକୁ ଚାହୁଁଛନ୍ତି ହେଇପାରିବ କି ଏ ଯେଉଁ ଏଇ ବର୍ଷା ପରେ ଆଉ ଥରେ ପୁଣି ଆଳୁ ସେମାନେ କରିପାରିବେ?
ଆଳୁ ପାଇଁ ସମସ୍ୟା କ'ଣ ଅଛି ନା, ଏବେ ଯଦି ଏଇ ସପ୍ତାହେ ଭିତରେ ଲଗେଇଦେବେ ଠିକ୍ ଅଛି, କାରଣ ଆମର ଯାହା ଏକ୍ସପିରିଏନ୍ସ ଅଛି ଯେ ବରଗଡ଼ରେ ଟିକେ ଶୀତ ଗଲା ପରେ ହଠାତ୍ ଖରା ଆସେ। ତେଣୁ ଯଦି ଆମକୁ ଆଉ ଲଗେଇବା ଆମର ଡେରି ହେବ, ତାହେଲେ ଆଳୁ ଫଳିବା କମିଯିବ। ତେଣୁ ଆମେ ତାଙ୍କୁ କହୁଛୁ ଯଦି ଯେଉଁମାନେ ଆଳୁ ଲଗେଇ ନାହାନ୍ତି ସେ ସପ୍ତାହେ ଭିତରେ ଲଗେଇଦେବେ, ନହେଲେ ଆଳୁ ନ ଲଗେଇକି ଅନ୍ୟ ଏଗ୍ରିକଲଚର କ୍ରପ୍ କରିବେ, କାରଣ ଆଳୁ ଡେରିରେ ଲଗେଇଲେ ଫଳିବ ନାହିଁ।
ସାର୍, ଏଥର ଦେଖାଯାଉଥିଲା ଯେ ଯେଉଁମାନେ ପରିବା ଚାଷ କରୁଛନ୍ତି ଭଲ 2 ପଇସା ପାଇବେ ବୋଲିକିରି, କାହିଁକି ଗତ ବର୍ଷ ଠାରୁ ଏ ବର୍ଷ ପ୍ରତି ପରିବାରର ପରିବା ଦର ଅଧିକ ରହିଛି, ଯେମିତି ଟମାଟୋ ଦର ଅଧିକ ରହିଛି, କୋବି, ପ୍ରାୟ ପ୍ରତ୍ୟେକ ପରିବା ଦର ଅଧିକ ରହିଛି। ତ ଏଇ ସମୟରେ ଯେଉଁ ହଠାତ୍ ତାଙ୍କ ଉପରେ ଯେଉଁ ଦୈବୀ ଦୁର୍ବିପାକ ହେଲା, ବର୍ଷା ହେଲା, କୁଆପଥର ମାଡ଼ ହେଲା, କ'ଣ ତାଙ୍କ ପାଇଁ ଆଉ ବିକଳ୍ପ ବ୍ୟବସ୍ଥା କ'ଣ ରହିଛି? ସେମାନେ ଆଉ କ'ଣ ଅନ୍ୟ ଚାଷ କିଛି କରିପାରିବେ କି?
ଦୁଇଟା ଜିନିଷ। ଗୋଟିଏ ଜିନିଷ ହେଉଛି ଯେଉଁଟା ଆମର ପ୍ଲସ୍ ପଏଣ୍ଟ, କାରଣ ଏ ବର୍ଷ ଆମେ ଜାଣିଥିବା 3-4 ମାସ ପୂର୍ବରୁ ବାଇଗଣ ଦର ବହୁତ, ପନିପରିବାର ଦର ବହୁତ କମ୍ ଥିଲା, ପ୍ରି ଖରିଫ ସମୟରେ।
ସେ ଯେଉଁ ରାସ୍ତାରେ ପକାଇ ଦେଇଥିଲେ
ରାସ୍ତାରେ। କିନ୍ତୁ ସେତେବେଳେ ବି ମିଡ଼ିଆର କିଛି ବନ୍ଧୁ ଆସିଥିଲେ, ଚାଷୀମାନେ ଆସିଥିଲେ। ମୁଁ ମଧ୍ୟ ଚାଷୀମାନଙ୍କୁ ସେତେବେଳେ କହିଥିଲି, ମୁଁ କହିଲି ଏଇ ଯେଉଁ ଆପଣ ଅଭାବୀ ଜିନିଷ ଦେଖୁଛନ୍ତି ଯେ କମ୍ ଦରରେ ଆପଣଙ୍କର ଜିନିଷ ବିକ୍ରି ହେଉଛି, ଇଏ ମାତ୍ର 7-8 ଦିନ ରହିବ। ତାପରେ ସେଇ ଚାଷୀମାନେ ମଧ୍ୟ ମୋତେ ଖବର ଦେଇଛନ୍ତି ଯେ ତାପରେ ସେମାନେ ଭଲ ରେଟ୍ ପାଇଛନ୍ତି। ସେଇ ଭଲ ରେଟ୍ଟା ଆଜି ପର୍ଯ୍ୟନ୍ତ ମଧ୍ୟ କଣ୍ଟିନ୍ୟୁ କରିଛି, କାରଣ ତାପରେ ପରେ 3-4 ମାସ ସେଇ ପ୍ରକାର କିଛି ସ୍ପେସିଫିକ୍ କମ୍ପ୍ଲେନ୍ ଆସିନାହିଁ। ଏବେ ବି ଗୋଟେ ସପ୍ତାହ
ଆମେ ଯାହା ଚାଷୀମାନଙ୍କ ଠାରୁ ବୁଝୁଥିଲୁ, ପଚାରୁଥିଲୁ ଯେ ଅଧିକ ଦର କାହିଁକି ରହିଛି ବୋଲି, ସେମାନେ କହିଲେ ଯେ କୋଷ୍ଟାଲ ଏରିଆରେ ଯେଉଁ ବର୍ଷା ହେଲା, ଯେଉଁ ବାତ୍ୟା ହେଲା, ସେପଟେ ସବୁ ନଷ୍ଟ ହେଇଗଲା, ସେ ଡ୍ୟାମେଜ୍ ହେଇଗଲା, ତ
ସେଇଥିପାଇଁ ହେଉଛି ଏପଟେ ଅଧିକା ରହିଲା। ମୁଁ ସେତେବେଳେ ମଧ୍ୟ ସେଇ ଜିନିଷ ଆକଳନ କରିକି ଚାଷୀମାନଙ୍କୁ କହିଥିଲି। ଏବେ ଗୋଟିଏ କ'ଣ ଅଛି ନା, ଏବେ ଯେଉଁ ନଷ୍ଟ ହେଲା ଯେତିକି କ୍ରପ୍ ରହିଯିବ ତାଙ୍କ ପାଇଁ କିଛି ଅସୁବିଧା ନାହିଁ, ସେମାନେ ବହୁତ ଭଲ ପଇସା ପାଇବେ, କାରଣ ପ୍ରଡ଼କ୍ସନ୍ ନିଶ୍ଚିତ କମ୍ ହେବ, ପ୍ରଡ଼କ୍ସନ୍ଟା ଟିକେ କମିଲେ ରେଟ୍ଟା ବଜାରରେ ଅଧିକା ରହେ। କିନ୍ତୁ ଯେଉଁ ଚାଷୀର ପୁରା ନଷ୍ଟ ହୋଇଯାଇଛି ସିଏ କିଛି ପଇସା ପାଇବନି, ତା ପାଇଁ ଆମକୁ ବିକଳ୍ପ କ୍ରପ୍ ଚିନ୍ତା କରିବାକୁ ପଡ଼ିବ। ବିକଳ୍ପ ହେଉଛି କ୍ରପ୍ ହିସାବରେ ସାଧାରଣତଃ ଏଗ୍ରିକଲଚରର ଅଧିକା କ୍ରପ୍ ଅଛି, ଯେଉଁଟା ଆମର ଲେଟ୍ ରବିରେ ହୁଏ, ଆମର ମଧ୍ୟ କିଛି ଡେମନଷ୍ଟ୍ରେସନ୍ ଆସିବ। ଭେଜିଟେବୁଲ୍ ମିନି କିଟ୍ ଆମର ପ୍ରାୟ ପ୍ରତି ବ୍ଲକରେ ଆମେ 3000 ପାଖାପାଖି ମିନି କିଟ୍ ପାଇବୁ, ଯେଉଁଟା NHRDF ଦେବ। ସେଥିରେ ଶାଗ ପାଖରୁ ଆରମ୍ଭ କରିକି 6-7 ପ୍ରକାରର କିସମର ଥିବ। ଆମେ ସେଇଟା ଫ୍ରିଲି ଯେଉଁ ଚାଷୀମାନଙ୍କର ଡ୍ୟାମେଜ୍ ହେଇଥିବ ପନିପରିବା, ଆମେ ତାଙ୍କୁ ପ୍ରାୟୋରିଟିରେ ଆଗେ ଦେବୁ।
ଏସବୁ ଆକଳନ ହେଇସାରିଲା ପରେ ତାଙ୍କୁ ଦିଆଯିବ।
ଆଜ୍ଞା, ନିଶ୍ଚିତ ତାଙ୍କୁ ଆମେ ସମସ୍ତଙ୍କୁ ମାଗଣା ମଞ୍ଜି ପ୍ୟାକେଟ୍ ଦେବୁ ଆକୁ କମ୍ପନସେଟ୍ କରିବା ପାଇଁ, ଏବଂ ତାଙ୍କୁ ଦେଇସାରିଲା ପରେ ମଧ୍ୟ ଆମେ ତାର ତଥ୍ୟ ଜିଲ୍ଲା ପ୍ରଶାସନ ଏବଂ ଆପଣମାନଙ୍କୁ ଦେବୁ, କେଉଁ ବେନିଫିସିଆରୀକୁ ଦେଲୁ, କେତେ ହେଉଛି ଜିନିଷ ଦେଲୁ।
ସାର୍, ବରଗଡ଼ ଜିଲ୍ଲାରେ ଏବେ ମାନେ କେତେ ଏରିଆରେ ପରିବା ଚାଷ ହେଉଛି ତାର କିଛି?
ପରିବା ଚାଷ ନାହିଁ ନିର୍ଦ୍ଦିଷ୍ଟ ଭାବରେ ତ ବିଭିନ୍ନ ପରିବାର ଚାଷ। ଆଳୁ ଯେମିତି ଆମର ଆଳୁ ପାଖାପାଖି 300 ହେକ୍ଟରରୁ 300ରୁ 400 ହେକ୍ଟର ହେଉଛି ଜାଗାରେ ହୁଏ। ଏଇ ବର୍ଷ ଆମର 400 ହେକ୍ଟରରୁ ଆମେ 100 ହେକ୍ଟର ଭେରାଇଟାଲ ରିପ୍ଲେସମେଣ୍ଟ କରିଛୁ। ଅର୍ଥାତ୍ ସେମାନେ ସାଧାରଣତଃ ଭାବରେ ବିଭିନ୍ନ ଦେଶୀ କିସମର ଆଳୁ ବା ବଜାରରୁ ଆଣିକି ଲଗାନ୍ତି। ଆମେ ତାଙ୍କୁ ଏବେ କୁଫ୍ରି ଜ୍ୟୋତି ଭେରାଇଟିରେ ଆଳୁ ଦେଇଛୁ, ଯେଉଁଟା କୋଲ୍ଡ ଷ୍ଟୋରରେ ବହୁତ ଦିନ ଧରିକି ରହିପାରିବ। ସେମିତି ଆମର ଭେରାଇଟାଲ ହେଉଛି ରିପ୍ଲେସମେଣ୍ଟରେ ଓନିଅନରେ ଆମେ ତାଙ୍କୁ ଦେଇଛୁ FLR, Agrifound light red, ଯେଉଁଟା ଆମର ରେଜିଷ୍ଟାଣ୍ଟ, ପାଣି ବେଶୀ ଦରକାର କରେନି, ତାର ସାଇଜ୍ ମଧ୍ୟ ଭଲ ଆଉ ମାନେ ବିକ୍ରି ଯୋଗ୍ୟ। ତାପରେ ସେମିତି ଆମର ରସୁଣରେ ଆମେ 20ଟା ଡେମନଷ୍ଟ୍ରେସନ୍ ଏ ବର୍ଷ ପରୀକ୍ଷାମୂଳକ ଭାବରେ ଦେଇଛୁ ବରଗଡ଼ରେ। ଯଦି ସେଇଟା ଭଲ ହେଲା, ପୁରା ଫ୍ରି ଅଫ୍ କଷ୍ଟ ଦିଆହେଇଛି 20 ଜଣ ଚାଷୀକୁ ଆମ ସବ୍ ଡିଭିଜନରେ, 30 ଜଣ ଚାଷୀକୁ ପଦମପୁର ସବ୍ ଡିଭିଜନରେ। ଯଦି ସେଇଟା ଭଲ ଅମଳ ହେଲା, ତାହେଲେ ଆସନ୍ତା ବର୍ଷକୁ ରସୁଣଟାକୁ ଗୋଟେ ବିକଳ୍ପ ହିସାବରେ ଆମେ ହେଉଛି ରଖିପାରିବୁ। ତେଣୁ ବାକି ଯେଉଁ ବାଇଗଣ ଅନ୍ୟାନ୍ୟ କ୍ରପ୍ ଅଛି, ସେ ଅନ୍ୟାନ୍ୟ କ୍ରପ୍ର ଏରିଆ ଅଛି, ସେ ଏରିଆ ପୁଣି ମାନେ କମ୍ ବେଶୀ ହେଉଛି। ଯଦି ଆଳୁ କଥା ଯେମିତି କହିଲି 300ରୁ 400 ହେକ୍ଟର ଆମେ ଏବେ ସରକାରୀ ସୁବିଧା ଦେଉଛୁ। ଏ ବର୍ଷ ଆମର 500 ହେକ୍ଟର ପାଖାପାଖି କଭରେଜ୍ ଅଛି, ସେଥିରୁ ଆମେ 100 ହେକ୍ଟର ଆମର ସିଡ଼୍ ରିପ୍ଲେସମେଣ୍ଟ ଯେତେବେଳେ ହୁଏ, ପୁରା ତ ସିଡ଼୍ ରିପ୍ଲେସମେଣ୍ଟ ଏକା ସାଙ୍ଗରେ ହେଇପାରିବନି, ତେଣୁ ଆମର 10, 15, 20% ଭେରାଇଟାଲ ରିପ୍ଲେସମେଣ୍ଟ ସାଧାରଣତଃ କରାଯାଇଥାଏ।
ସାର୍, ଏ ଯେଉଁ କ୍ଷୟକ୍ଷତି ଯେଉଁ ହେଇଛି, ଆକଳନ ଚାଲିଛି ବୋଲି, ସେଇଟା କେଉଁ ପ୍ରୋସେସ୍ରେ କ୍ଷୟକ୍ଷତିର ଆକଳନ ପାଇଁ ଆପଣଙ୍କର ବ୍ୟବସ୍ଥା ରହିଛି?
ସେଇଟା କ'ଣ ହୁଏ, ଆଗେ ଗୋଟେ ଆଇ ଏଷ୍ଟିମେସନ୍ରେ ଆମେ ଚାଷୀମାନଙ୍କ ସହିତ କଥା ହଉ, କଥା ହେଇସାରିଲା ପରେ ଆମର ଷ୍ଟାଫ୍ ଯାଆନ୍ତି, ଦେଖନ୍ତି ଯେଉଁ ଜାଗାରେ ଅଧିକା ଡ୍ୟାମେଜ୍ ହେଇଥାଏ, ପୁଣି ଆମେ RI ମାନଙ୍କ ସହିତ କଥା ହେଇ, ରେଭିନ୍ୟୁ ଅଫିସରମାନଙ୍କ ସହିତ କଥା ହେଇକି ଆଉ ଥରେ ଡିଟେଲ୍ ପ୍ଲଟ୍ ୱାଇଜ୍ ଭେରିଫିକେସନ୍ କରୁ। ଆଗେ ଆଇ ଏଷ୍ଟିମେସନ୍ରେ ଗୋଟେ ଟେଣ୍ଟାଟିଭ୍ ରିପୋର୍ଟ ଦିଆଯାଏ, ତାପରେ ପୁଣି RI ମାନଙ୍କ ସାଙ୍ଗରେ ଯାଇକି ଯେଉଁମାନେ କ୍ଷତି ପୂରଣ ପାଇବାକୁ ଯୋଗ୍ୟ ତାଙ୍କର ପଟା ସହିତ ହେଉଛି ମାନେ ପ୍ଲଟ୍ ୱାରି ତାର କ୍ଷୟକ୍ଷତି ଆକଳନ କରାଯାଇଥାଏ।
ସେ ଆକଳନ ପରେ କେତେ ଦିନ ପରେ ଚାଷୀମାନଙ୍କୁ ତାଙ୍କର କ୍ଷତିପୂରଣ ପାଇବାର ବ୍ୟବସ୍ଥା ରହିଛି କିଛି ସେମିତି?
ନାଇଁ, ଆକଳନ କରିସାରିଲା ପରେ ଆମର SRC ଗୋଟେ ନୋଟିଫିକେସନ୍ ଦିଅନ୍ତି, ଏଇ ଭିଲେଜରେ ଏତିକି ଏରିଆ କ୍ଷତି ହେଉଛି ହେଇଛି। ହେଇସାରିଲା ପରେ ତାର ଗୋଟେ ମାନେ ପ୍ରୋସେସ୍ ଅଛି, ମାନେ କେଉଁ କ୍ରପ୍ରେ କେତେ ଟଙ୍କା ପାଇବେ, ସେ ସିଟ୍ଟା ତିଆରି କରିକି ଦିଆଯାଏ। ତାପରେ ଷ୍ଟେଟ୍ରୁ ଆଲଟମେଣ୍ଟ ଆସେ, ଆଲଟମେଣ୍ଟ ଆସିଲେ ଦିଆଯାଏ। ଫନି ସମୟରେ, ଅନ୍ୟାନ୍ୟ ବାତ୍ୟା ସମୟରେ ବି ସେଇ SRCର ଯେଉଁ କୋଡ଼୍ ଅଛି, ସେଇ କୋଡ଼୍କୁ ଫଲୋ କରିକି ଏ କାର୍ଯ୍ୟଟି କରାଯାଏ।
ବହୁତ ବହୁତ ଧନ୍ୟବାଦ ସାର୍।
ଆଜ୍ଞା,
ତ ଆପଣମାନେ ଶୁଣୁଥିଲେ ସହକାରୀ ଉଦ୍ୟାନ କୃଷି ଅଧିକାରୀ ଶ୍ରୀଯୁକ୍ତ ପଣ୍ଡା ଆମକୁ ସୂଚନା ଦେଉଥିଲେ ଯେ ବରଗଡ଼ ଜିଲ୍ଲାରେ କେତେ ପରିବା ଚାଷ ହେଇଛେ, ଆଉ ଏଇ ଯେନ୍ 2 ଦିନ ଧରିକିରି ଯେନ୍ ବର୍ଷା ହେଲା, କୁଆପଥର ମାଡ଼ ହେଲା, ସେଥିରେ କେତେ କେତେ କ୍ଷତି ହେଇଛେ ତାର ଆକଳନ ଆରମ୍ଭ ହେଇଛେ, ଆକଳନ ପ୍ରକ୍ରିୟା। ଆଉ ସେ ପ୍ରକ୍ରିୟା ସରିଲା ପରେ ଷ୍ଟେଟ୍ ରିଲିଫ କୋଡ଼୍ SRCର ନିୟମ ଅନୁସାରେ ଚାଷୀମାନଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବା।
SRC
ତାର ସାଙ୍ଗେ ସାଙ୍ଗେ ଯେମାନଙ୍କର କ୍ଷତି ହେଇଛେ ସେମାନେ ବିକଳ୍ପ ଚାଷ କାଣା କରିପାରିବେ ସେ ଉପରେ ବି ସେ ପରାମର୍ଶ ଦେଲେ।
ଭେଜିଟେବୁଲ୍ ମିନି କିଟ୍ ମଧ୍ୟ।
ଆପଣମାନେ ଦେଖୁଛନ୍ ଗଣଦୃଷ୍ଟି, ଭିଡ଼ିଓଗ୍ରାଫର ପ୍ରଦୀପ ପାଢ଼ୀଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।